ଆମେ ଆସି ପହଞ୍ଚିଯାଇଛୁ ଗୋଶାଳାରେ। ଦେଖନ୍ତୁ, ପିଉ କେତେ ଖୁସି ହେଉଛି। ସେ ବହୁତ ଭଲ ପାଏ ଗାଈ ପ୍ରତି, ତାର ଗୋଟେ ଇଚ୍ଛା ପୁରା ଅଲଗା ପ୍ରକାର। ଦେଖନ୍ତୁ, ଗାଈ ବାବା ଗାଈ ଗାଈ କହୁଛି। ହାଇ କର ଧନ, ଚାଲ।
ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ। ଦେଖନ୍ତୁ, ଆମେ ଆଜି ପହଞ୍ଚି ଯାଇଛୁ ଗୋଶାଳାରେ। ଦେଖନ୍ତୁ, ତା ଏଣ୍ଟ୍ରି ଫେସ୍ଟା ଏତେ ସୁନ୍ଦର। ଦେଖ, ପିଉକୁ ତା ବାବା ତା ଚପଲ ଖୋଲି ଦେଉଛନ୍ତି। ଯେହେତୁ ପିଉର ବାର୍ଥଡେ ଥିଲା, ମୁଁ ଏ ଭିଡ଼ିଓଟା ପକାଇବା ଟିକେ ଲେଟ୍ କରିଦେଇଛି। ତ ନିହାତି ଆପଣମାନଙ୍କୁ ଭଲ ଲାଗିଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନୋଟିଫିକେସନ୍ ଅଲ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆପଣଙ୍କର ଗୋଟେ କମେଣ୍ଟ, ଗୋଟେ ଲାଇକ୍ ମୋତେ ଆହୁରି ଉତ୍ସାହିତ କରିବ ଆଉ ନୂଆ ନୂଆ ଭିଡ଼ିଓ ଆଣିଦେବା ପାଇଁ। ଚାଲନ୍ତୁ, ଆମେ ଏନ୍ଜୟ କରିବା ଏଇ ଭାଇବ୍ସଟାକୁ। ଆସନ୍ତୁ।
ଦେଖନ୍ତୁ, ସବୁ ମା ମାନଙ୍କର ମୂର୍ତ୍ତି ଦେଖନ୍ତୁ, ସବୁ ଦେବାଦେବୀଙ୍କର ମୂର୍ତ୍ତି ଏଠି ଅଛି। ଯେମିତି ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବାକୁ ଭୁଲିଗଲି, ଇଏ ହେଉଛନ୍ତି ଶ୍ରୀ ଭାରତ ମାତା କି ଜୟ। ଦେଖନ୍ତୁ, ଶ୍ରୀ ଦୁର୍ଗା ମାତା, ଦୁର୍ଗା ଦେବୀ କି ଜୟ, ଲକ୍ଷ୍ମୀ ମାତା କି ଜୟ, ଶ୍ରୀ ସରସ୍ୱତୀ ମାତା, ଶ୍ରୀ ଗାୟତ୍ରୀ ମାତା, ଶ୍ରୀ ସନ୍ତୋଷୀ ମାତା, ଶ୍ରୀ ଶୀତଲା ମାତା, ଶ୍ରୀ ଅନ୍ନପୂର୍ଣ୍ଣା ଦେବୀ, ଭୁବନେଶ୍ୱରୀ ମାତା, ଶ୍ରୀ ଝିନ୍ନମତା, ମାନେ ବହୁତ ବହୁତ ଅଛନ୍ତି। ଶ୍ରୀ ଗୁରୁ ନାନକ, ଶ୍ରୀ କୁବେର, ଶ୍ରୀ ଝୁଲେଲାଲ, ଶ୍ରୀ ମହାବୀର, ଶ୍ରୀ ତେଜାଜୀ, ବହୁତ ଅଛନ୍ତି। ଦେଖନ୍ତୁ, ସମସ୍ତଙ୍କ ନାଁ ତ ମୁଁ ବିସ୍ତୃତ ଭାବେ ଆଉ ବର୍ଣ୍ଣନା କରିପାରିବିନି। ଆପଣ ଖାଲି ଦେଖନ୍ତୁ ଭ୍ୟୁଟା। ଆପକୁ ଆଗେ ଆଗେ ଚାଲିଛନ୍ତି, ମୁଁ ଭିଡ଼ିଓ ବନେଇବା ଚକ୍କରରେ ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ଶ୍ରୀ ସନକାଦି ମହର୍ଷି ଦେଖନ୍ତୁ, ଶ୍ରୀ ଧନ୍ୱନ୍ତରୀ ବିଶ୍ୱକର୍ମାଙ୍କୁ ଦେଖନ୍ତୁ, ସତ୍ୟନାରାୟଣ, ଶ୍ରୀ ଦତ୍ତାତ୍ରେୟ, ଶ୍ୟାମଜୀ, ଖାଟୁ ଶ୍ୟାମଜୀ ଦେଖନ୍ତୁ। ମୋରି ଆସିଲେ। ଦେଖନ୍ତୁ, ଏଇଠି ଆମର ରହିଛନ୍ତି ମାତା ତୁଳସୀ ମାତାଙ୍କର ମନ୍ଦିର।
ମାନେ ଏଣ୍ଟ୍ରିରେ ତ ଏତେ ଶାନ୍ତି ଲାଗୁଛି, ମାନେ ଯେଉଁ କୁହନ୍ତିନି, ମାନେ ଭାଇବ୍ସଟା ଗୋଟେ ଅଲଗା। ତ ଏଇଟାକୁ ଆମେ ମାନେ ଏପଟରେ କୁହନ୍ତି ଦାମୋଦର ଗୋଶାଳା ବୋଲି। ଦାମୋଦର ଗୋଶାଳାରେ ମାତା ତୁଳସୀ ଦେବୀ ପୂଜା ପାଉଛନ୍ତି। ଦେଖନ୍ତୁ, ତୁଳସୀ ଦେବୀଙ୍କୁ ମଧ୍ୟ ଆପଣ ଦର୍ଶନ କରନ୍ତୁ। ଚାଲ, ପ୍ରଥମେ ଘଣ୍ଟି ବଜେଇଦେବା। ତ ମାଆଙ୍କୁ ଡାକୁଛି, ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲିଙ୍କୁ ବହୁତ ଭଲରେ ରଖନ୍ତୁ, ଜଗତବାସୀର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ ହଉ, ଶତ୍ରୁର ବିନାଶ ହଉ, ସମସ୍ତଙ୍କୁ ଭଲ ବୁଦ୍ଧି ଦିଅନ୍ତୁ, ପାପର କ୍ଷୟ ହଉ, ଧର୍ମର ଜୟ ହଉ। ଚାଲନ୍ତୁ, ଆମେ ପ୍ରଣାମ କରିବା ମାଆଙ୍କୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମାନେ ଚତୁଃପାର୍ଶ୍ୱରେ ଗାଈ ମାନେ ଗାଈ ସବୁ ଅଛନ୍ତି। ମାନେ ଏତେ ଭଲ ଲାଗୁଛି, ଚାରିପଟେ ଗାଈଙ୍କୁ ଏତେ ସବୁ ସେବା ଯତ୍ନ ରଖିଛନ୍ତି। ଦେଖନ୍ତୁ, ଏଠି ଯେଉଁ ବ୍ରାହ୍ମଣ ଅଛନ୍ତି ନନା, ସେ ବହୁତ ଭଲ ଆଉ ଏତେ ଇଣ୍ଟରେଷ୍ଟ ନେଉଥିଲେ ଯେ ମାନେ ଆଉ କୁହନ୍ତୁନି। ତାଙ୍କୁ ବହୁତ ଭଲ ଲାଗୁଥିଲା। ମୁଁ ଯେଉଁ ଭିଡ଼ିଓ ବନାଉଥିଲି, ସେ ମୋତେ ବହୁତ କୋଅପରେଟ୍ କରୁଥିଲେ ଆଉ କହୁଥିଲେ କି ମୁଁ ବି ବହୁତ ମାନେ ମୁଁ ବି ଚାହିଁଲେ କ'ଣ ଛାଡ଼ିପାରିବି କି ୟୁଟ୍ୟୁବରେ ଭିଡ଼ିଓ? ବୋଇଲେ ହଁ, ଛାଡ଼ିପାରିବେ। ତାପରେ କହିଲେ, ମୁଁ ବହୁତ ଭଜନ ଲେଖିଛି, ତାକୁ ଗାଇକି ଛାଡ଼ିବି ତ ହେବ କି? ମୁଁ କହିଲି, ହଁ ହେବ। ଦେଖନ୍ତୁ, ଚାରିପାଖରେ କେତେ ସୁନ୍ଦର, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଫାର୍ଷ୍ଟ। ତାପରେ ଦେଖନ୍ତୁ, ଉପରର ଡିଜାଇନ୍ ସବୁ କେତେ ସୁନ୍ଦର ହେଇଛି। ଖାଲି କହିଛନ୍ତି ମନ୍ଦିର ଗଲେ ମନରେ ଗୋଟେ ଶାନ୍ତି, ମାନେ ଯେମିତି ଗୋଟେ ଭକ୍ତିଭାବ ଜାଗ୍ରତ ହେଇଯିବ, ଶାନ୍ତି। ଦେଖନ୍ତୁ, ସେ ବହୁତ ଖୁସି ହେଉଛନ୍ତି। ପ୍ରିୟାଂଶକୁ ତା ବାବା ଗାଈ ସହିତ ଖେଳୁଛନ୍ତି। ଦେଖନ୍ତୁ, ପ୍ରିୟାଂଶକୁ ବି ଗାଈ ବହୁତ ଭଲ ଲାଗେ, ବହୁତ ପସନ୍ଦ ଲାଗେ। ସେ ସବୁବେଳେ ମୋବାଇଲରେ ହିଁ ଗାଈକୁ ହିଁ ଦେଖୁଥାଏ। ଦେଖନ୍ତୁ, ଗାଈମାନେ କେତେ ସୁନ୍ଦର ଭାବେ ସବୁ ମାନେ ଏତେ ସୁନ୍ଦର ଯତ୍ନ ନେଇ ରଖିଛନ୍ତି। ଏଇ ହେଉଛନ୍ତି ଗିର୍ ପ୍ରଜାତିର ଗାଈ। ମାନେ ଏପଟେ ସବୁ ଗିର୍ ପ୍ରଜାତିର ଗାଈମାନଙ୍କୁ ବେଶୀ ଇଏ ଇମ୍ପୋର୍ଟାନ୍ସ ମାନେ ଦେଉଛନ୍ତି। ଦେଖନ୍ତୁ, ପ୍ରସାଦ ଲଗାଉଛନ୍ତି। ମୁଁ କହିଲି, ଦେଖନ୍ତୁ, ମାନେ ଗାଈ ଖାଉଛନ୍ତି। ମୋତେ ତ ଡର ଲାଗୁଥିଲା, ଏତେ ବଡ଼ ବଡ଼ ଶିଙ୍ଗ ଅଛି, କେତେବେଳେ ମୋତେ ମାରିବେ ବୋଲି। ତ ସବୁକିଛି ଦେଖି ସାରିଲା ପରେ ତ ଚାଲନ୍ତୁ, ଏବେ ମନ୍ଦିର ବିଷୟରେ କିଛି ଜାଣିବା ସେ ପୂଜାରୀ ନନାଙ୍କ ଠାରୁ। ଚାଲନ୍ତୁ ଶୁଣିବା।
तुलसी माता की प्रतिमा है यहाँ, तुलसी माता की जगह मतलब शालिग्राम भगवान के साथ साथ ही ये गौ मंदिर भी है, इसीलिए मंदिर के चारों तरफ गाय हैं। मतलब एक समझिए कि चाहे आप आध्यात्मिक दृष्टि से देखें या स्वास्थ्य की दृष्टि से देखें, गाय और तुलसी अपने मानव जीवन के लिए परम उपयोगी है। इसलिए हमारे शास्त्रों ने भी गाय को बहुत महत्व दिया है और तुलसी माता को। तो आप स्वास्थ्य और आध्यात्म दोनों दृष्टि से इसका लाभ उठा सकते हैं। इसलिए हमारे यहाँ तो सजीव गाय है, इसलिए मंदिर के चारों तरफ रखा है, उसी हिसाब से बनाया गया है।
और ये पूरी पृष्ठभूमि ही उसी सिद्धांत पर आधारित है कि मतलब एक प्रकार से आध्यात्म और स्वास्थ्य का समन्वय है। जो भी यहाँ आएंगे, किसी न किसी प्रकार को, मतलब किसी न किसी प्रकार से उनको लाभ अवश्य मिलेगा। केवल ऐसे घूम के चले जाएंगे तो भी। वैसे भी ऑक्सीजन का स्रोत मानी जाती है गाय, वातावरण शुद्ध रहता है जहाँ रहती हैं, और तुलसी माता भी। और इसके अलावा ऊपर मैं फोटो के बारे में आपको बता देता हूँ। ऊपर सबसे शालिग्राम भगवान अर्थात विष्णु भगवान के ही स्वरूप हैं। उसके नीचे दिन के हिसाब से हैं। सोमवार भगवान शिव, मंगलवार मंगल मूर्ति गणेश जी, बुधवार कृष्ण भगवान, गुरुवार विष्णु भगवान, शुक्रवार लक्ष्मी जी, हाँ, शुक्रवार लक्ष्मी जी, शनिवार हनुमान जी, रविवार सूर्य भगवान, रवि मतलब सूर्य, साथ में कामधेनु गाय माता और साथ उधर सर्वदेवमयी गाय माता। गाय का संबंध तो सभी तस्वीरों के साथ है। इसके अलावा ये सदवचन लिखे हुए हैं, 7 टॉपिक पे हैं। जैसे लिखा है, आज के व्यस्त महामानव आज कर सप्त महादान। महादान का मतलब पैसा चढ़ाना नहीं है, इन वचनों का यथासंभव पालन करना ही यहाँ की दान दक्षिणा है। तो प्रथम महादान में मैं मेरे लिए, अपने लिए क्या अपना सकते हैं। अगर हम सही होंगे तो अपने बच्चों को अच्छी शिक्षा देंगे, बच्चे संस्कारवान होंगे, मतलब परिवार हमारा सही होगा। तो अपने बाद नंबर परिवार का, परिवार के बाद फिर समाज, समाज में उठे बैठेंगे वहाँ अच्छी बातें करें, लोगों को प्रेरणा मिलेगी। समाज के बाद फिर राष्ट्र, राष्ट्र निर्माण से मजबूत होगा तो हम धर्म का सही ढंग से पालन कर पाएंगे। फिर उसके बाद जीव जंतु के बारे में सोचेंगे, फिर पर्यावरण शुद्ध होगा। ये सारी बातें क्रमबद्ध लिखी हुई हैं और अच्छी बात है आप वीडियो बना रही हैं और जो जो भी ज़्यादा से ज़्यादा लोग सुनेंगे या जानेंगे तो उन्हें भी किसी न किसी प्रकार का लाभ अवश्य मिलेगा। जय श्री कृष्ण।
विठ्ठल रखुमाई, श्री तिरुपति बालाजी, श्ରୀ ପଦ୍ମାବତୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। କାଳିଆରେ ଦେଖାଦେଲୁ ଶ୍ରୀ ଲଡ୍ଡୁ ଗୋପାଳ। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ମାନେ ଜାଗାଟା, ମାନେ ଭକ୍ତିମୟ ପରିବେଶ। ମାନେ ଏଠିକି ଆସିଲେ ନା ଆପଣଙ୍କ ମନ ଏତେ ମାନେ ଖୁସିରେ ଭରିଯିବ, ମାନେ ଆପଣମାନେ ନିଜେ ଆସିଲେ ଫିଲ୍ କରିପାରିବେ। ସତେ ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ। ମୁଁ ଆଗରୁ ଏଟାର ଗୋଟେ ସର୍ଟ ଭିଡ଼ିଓ ପକେଇଥିଲି, ବାକି ଆଜି ଯେହେତୁ ଆସିଛୁ ନା, ସେଥିପାଇଁ ଭାବିଲି ଲଙ୍ଗ୍ ଭିଡ଼ିଓଟେ ସୁଟ୍ କରିଦେବି। ଆଉ ସେଥିରେ ଯେଉଁ ପୂଜାରୀ ନନା ଅଛନ୍ତି, ତାଙ୍କର ସେ ବହୁତ ମାନେ ବହୁତ ଭଲ। ଆଉ ମୋତେ ବି କହିଲେ କି ମୁଁ ବହୁତ ମାନେ ଲେଖିଛି ଗୀତ ସବୁ, ମୁଁ ଗାଇକି ତୁମକୁ ପଠେଇଲେ ତୁମେ ପକେଇଦେବ ନା। ବହୁତ ଖୁସି ହେଇଗଲେ। ସତରେ ଏଇ ଛୋଟ ଛୋଟ ଖୁସି ଜୀବନରେ କେତେ ମ୍ୟାଟର୍ କରେ ଭାବନ୍ତୁ। ସେ କେତେ ଖୁସି ହେଇଯାଉଛନ୍ତି। ପ୍ରକୃତରେ ଏଭଳିଆ ମାନେ ବ୍ୟକ୍ତିତ୍ୱମାନଙ୍କୁ ନିହାତି ଆମେମାନେ ଆଗକୁ ଆଣିବା ପାଇଁ ନିହାତି ଗୋଟେ ପ୍ରଚେଷ୍ଟା କରିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ କେତେ ସୁନ୍ଦର ସବୁ ହେଇଛି। ମାନେ ବିଷ୍ଣୁଙ୍କର 10ଟା ରୂପ, ମାନେ 10 ଅବତାର ବି ମଧ୍ୟ ସବୁ ଚିତ୍ରିତ ହେଇଛି। ଦେଖନ୍ତୁ, ଆମେ ଆସିଛୁ ନାହିଁ, ବର୍ଷା ଖାଲି ହେଉଛି, ଆଉ କ'ଣ କରିବା? ବର୍ଷାରେ ଟିକେ ଭିଜିଯିବା କି? ଦେଖନ୍ତୁ, ମୁଁ ବର୍ଷାରେ ଭିଜି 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 ଭିଡ଼ିଓ କରୁଛି। ଦେଖନ୍ତୁ, ବ୍ରହ୍ମଦେବ ଆସିଗଲେ। ବ୍ରହ୍ମଦେବଙ୍କୁ ସମସ୍ତେ ପ୍ରଣାମ କରନ୍ତୁ। ଦେଖନ୍ତୁ, ନବଗ୍ରହ, ବୁଧ, ଚନ୍ଦ୍ର, ସବୁ ନବଗ୍ରହ ଏଇଠି ଅଛନ୍ତି। ଦେଖନ୍ତୁ, ଲିଙ୍ଗ ସବୁ ଅଛି, କେତେ ପ୍ରକାର ଲିଙ୍ଗ ସବୁ ଅଛନ୍ତି। ଦେଖନ୍ତୁ, ସବୁ ପ୍ରକାର ଲିଙ୍ଗ, ମାନେ ଜୟ ଓମ୍ ନମଃ ଶିବାୟ। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ, ବହୁତ ଭଲ ଲାଗୁଛି। ଦେଖନ୍ତୁ, ବିଷ୍ଣୁଙ୍କର କଳ୍କି ଅବତାର ଅଛନ୍ତି, ମାନେ 10ଟା ଅବତାରଙ୍କର ମାନେ ଅଛି। ଦେଖନ୍ତୁ, ବର୍ଷା ହେଲା ଲୋ, ବର୍ଷା ହେଲା ଲୋ। ଏଣ୍ଟ୍ରି ଫେସ୍ଟା ଦେଖନ୍ତୁ ଏଠିକାର, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଠି ସବୁ ଷ୍ଟାଚୁ ହେଇଛନ୍ତି। ଦେଖନ୍ତୁ, ଗୋଟେ କୁନି ବେବି ତା ମା, ଜେଜେମା କି ମା କୋଳରେ ବସିକି କେତେ ସୁନ୍ଦର ହାତଟାକୁ ଯୋଡ଼ିଛି। ଦେଖନ୍ତୁ, ତୁଳସୀ ଦାସ ଗୁରୁଜୀ ବି ଏଠି ଅଛନ୍ତି। ଦେଖନ୍ତୁ, ଶିରିଡ଼ି ସାଇ ବାବା ବି ମଧ୍ୟ ଏଠି ଅବସ୍ଥାନ କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ପରିବେଶ, ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ।
କେତେ ସାରା ଗାଈ ଅଛନ୍ତି, କେତେ ସାରା ଗାଈ। ଏଇଟା ଗୋଶାଳାକୁ ଆମେ ଆସିଛୁ। ପିଉର ଜନ୍ମଦିନରେ ଆମେ ଗାଈମାନଙ୍କୁ ଖାଇବା ଦେବା ପାଇଁ ଭାବିଲୁ, ତ ଆମେ ଗୋଶାଳା ଆସିଛୁ। ଦେଖନ୍ତୁ କେତେ ଗାଈ, ତାଙ୍କର କେତେ ଯତ୍ନ ନିଆଯାଉଛି। ଏଇ ଗାଈରୁ ଡେୟାରୀ ମାନେ ତାଙ୍କର ପ୍ରଡକ୍ସନ୍ ବି ହେଉଛି, ମାନେ ମିଲ୍କ ପ୍ରଡକ୍ସନ୍ ବି ଦେଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ସତରେ। ଏଇଭଳିଆ ପରିବେଶ ହିଁ ଦରକାର। ସମସ୍ତେ ଗାଈ ହେଉଛନ୍ତି ଆମର ଗୋମାତା। ସମସ୍ତେ ତାଙ୍କର ସେବା କରନ୍ତୁ, ଯତ୍ନ କରନ୍ତୁ, ସେମାନଙ୍କୁ ଭଲ ପାଇବା ଦିଅନ୍ତୁ। ମଣିଷ ସିନା ବୁଝେନି, ମାନେ ଯେଉଁ କୁହନ୍ତିନି ସ୍ନେହ ମମତାର ଭାଷା, ବେଳେବେଳେ ମଣିଷ ବି ବୁଝିବାରେ ଭୁଲ କରିଦିଏ, କିନ୍ତୁ ଏ ସରଳ ନିରୀହ ପଶୁମାନେ ନିହାତି ସେଇଟା ବୁଝିପାରିବେ। ଆଉ ଇଏ ତ ହେଉଛନ୍ତି ଗୋମାତା, ମାନେ ଶ୍ରେଷ୍ଠ ରୂପେ ତାଙ୍କୁ ମାନେ ବର୍ଣ୍ଣନା କରାଯାଇଛି। ସିଏ ବି ଜଣେ ମା। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ପିହୁ ତା ବାବା ଆସୁଛନ୍ତି, ଦେଖନ୍ତୁ। ସେମାନେ ଭିତରୁ ଯାଇଛନ୍ତି, ମୁଁ ବାହାରେ ରହିକି ଭିଡ଼ିଓ ସୁଟ୍ କରୁଥିଲି, ସେଥିପାଇଁ ମୁଁ ଯାଇନାହିଁ। ଏବେ ଗାଈମାନଙ୍କୁ ଖାଇବାକୁ ଦିଆଯିବ। ଗାଈମାନଙ୍କୁ ଖାଇବାକୁ ଦେବା ପାଇଁ ଏଠି ପ୍ରୋସେସ୍ ଅଛି। କ'ଣ କହିଲେ, କୁପନ୍ କାଟିକି ଆଣିବେ, କୁପନ୍ ଆଣିଲେ ସେମାନେ ଖାଇବାକୁ ଦେଲେ ଗାଈମାନଙ୍କୁ ଦିଆହେବ। ଯେହେତୁ ଦେଖନ୍ତୁ ପ୍ରବଳ ଜୋରରେ ବର୍ଷା ହେଉଛି, ଆମେ ଏଇଠି ମିନିମମ୍ ଘଣ୍ଟାଟେ ହେଲାଣି ବସିଛୁ, ଯାଇପାରୁନାହୁଁ। ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ପ୍ଲେସ୍ଟାକୁ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ପ୍ରିୟାଂଶ ଆଉ ତା ବାବା ଗାଈମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। ଦେଖନ୍ତୁ କେତେ ବାଛୁରୀ, କେତେ ଗାଈ ଲୋ ବାପା ଲୋ। ମୋତେ ତ ଡର ଲାଗୁଛି ଖାଇବାକୁ ଦେବା ପାଇଁ, କିନ୍ତୁ ତାଙ୍କର ଅଭ୍ୟାସ ଅଛି ତ ସେଥିପାଇଁ ସେ ଦେଇ ଦେଉଛନ୍ତି। ଆଉ ବହୁତ ସୁନ୍ଦର, ବହୁତ ସୁନ୍ଦର, ସୋ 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 ହ୍ୟାପି।
ଜାଗାଟା ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଭ୍ୟୁ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ମୁଁ ଏବେ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।